ସିବିଆଇ ଖୋଜିବ ବାହାନଗା ଷଡ଼ଯନ୍ତ୍ର ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଗୌରୀଶଙ୍କର ରଥ, ପୂର୍ବତନ ରେଲୱେ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ ଚନ୍ଦ୍ର ମିଶ୍ର ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ବାହାନଗା ରେଳ ଦୁର୍ଘଟଣା ପଛରେ ଅପରାଧିକ ଷଡ଼ଯନ୍ତ୍ର ରହିଛି କି, ସେଇଥିପାଇଁ ବୋଧହୁଏ ସିବିଆଇ ତଦନ୍ତର ଆବଶ୍ୟକତା ପଡ଼ିଲା।
ଦେଖନ୍ତୁ, ନର୍ମାଲି ଯେଉଁ ଜାଗା ଆମ ରେଲୱେ ଆକ୍ସିଡେଣ୍ଟ ହେଲେ ସେଠି ପୋଲିସ କେସ୍ ବି ହୁଏ ଆଉ state government also take action. ଯଦି ଏଠି ଏଟା ଯେଉଁ ବହୁତ ସିରିୟସ୍ ଆକ୍ସିଡେଣ୍ଟ ହେଇଛି ଆଉ ସେଟା ଆଇଦର ଏଟା ଭିତରେ ସେମାନେ ଆମର ରେଲୱେ ବାଲା କିଛି ତାକୁ ମିସହ୍ୟାଣ୍ଡଲିଂ କରିଛନ୍ତି ଇକ୍ୱିପମେଣ୍ଟଟାକୁ କିମ୍ବା ଆଉଟସାଇଡ୍ ଇଣ୍ଟରଫରେନ୍ସ ଥାଇପାରେ, ସେଥିପାଇଁ ଏମ୍ଆର୍ ତାକୁ ଅନ୍ ୱିଥ୍ ପ୍ରୁଡେନ୍ସ ଗୋଟେ ସିବିଆଇ ଏନକ୍ୱାରି କରିଛନ୍ତି। କିନ୍ତୁ CBI enquiry will not interfere with the enquiry of the CRS. CR ଆମ ଯେଉଁ Commission Railway Safety Enquiry ଆରମ୍ଭ ହେଇଗଲାଣି। ସିବିଆଇକୁ ଗୋଟେ ଦିଆହେଇଛି ଟୁ ଦେ will recommend କରାହେଇଛି ଟୁ ଫାଇଣ୍ଡ ଆଉଟ୍ ହ୍ୱେଦର କିଛି ଗୋଟେ ଆଉଟସାଇଡ୍ ଇଣ୍ଟରଫରେନ୍ସ ହେଇଛି କି ନ ହେଇଛି।
ସାର୍, ୟାର କ'ଣ ସ୍କୋପ୍ ଆପଣ ଭାବୁଛନ୍ତି?
ଏକ୍ଜାକ୍ଟଲି କିଛି କହିହେବନି।
ହଁ, କୁହନ୍ତୁ।
ଏ ଦେଖନ୍ତୁ, ଏଇଠି ଆପଣ ଯେଉଁ ଭାବୁଛନ୍ତି ଯେ, ହଁ, କୁହନ୍ତୁ। ୟା ସ୍କୋପ୍ ହେଉଛି, ଦେଖନ୍ତୁ, ଏଠି ୟେସ୍ ନୋ ବୋଲି ଜିନିଷ କିଛି ନାହିଁ। ଏଠି ପ୍ରିପଣ୍ଡରାନ୍ସ ଅଫ୍ ଏଭିଡେନ୍ସ। ଏଠି ଆମ ରେଲୱେରେ ଯାହା ବି ହେଉଛି, ଇକ୍ୱିପମେଣ୍ଟ ଉପରେ ଡିପେଣ୍ଡ କରିକିରି ହ୍ୟୁମାନ୍ ଏଲିମେଣ୍ଟଟାକୁ ସାକ୍ରିଫାଇସ୍ କରି ହେବ ନାହିଁ। କୌଣସି ଇକ୍ୱିପମେଣ୍ଟ 100% ରିଲାଏବୁଲ୍ ନାହିଁ। ସେ ମେକାନିକାଲ ହଉ, ଇଲେକ୍ଟ୍ରୋନିକ୍ ଯାହା ବି ହଉ, ତାର 100% ରିଲାଏବିଲିଟି କେହି ଦେଇପାରିବେ ନାହିଁ। ସେଥିପାଇଁ ଯଦି କିଛି ଇକ୍ୱିପମେଣ୍ଟ ଫେଲ୍ ହେଲା, ଆମ ରେଲୱେରେ ଗୋଟେ ସିଷ୍ଟମ୍ ଅଛି, ଏଇଟା ଆଡପ୍ଟେଡ୍ ଏବେ ନାହିଁ, ମୂଳରୁ ଯେଉଁ ଦିନଠୁ 169 ବର୍ଷ ଆଗରୁ ରେଲୱେ ଇଣ୍ଟ୍ରୋଡ୍ୟୁସ୍ ହେଲା ସେଇଠୁ ଚାଲିଛି ଯେ ଆମେ ସଦାବେଳେ କହୁ, ଇନସିଷ୍ଟ କରୁ ଯେ a best safety device is a careful man. Railway ମ୍ୟାନ୍ଟାକୁ ଯଦି କେୟାରଫୁଲ୍ ନ କଲେ ବି ଇକ୍ୱିପମେଣ୍ଟ ଉପରେ ଡିପେଣ୍ଡ କରିକି 100% ତାକୁ ଛାଡ଼ିଦେବେ, ଏସବୁ ହେବ। ସେଥିପାଇଁ ଆମକୁ ଏଇ ଯେଉଁ କେସ୍ଟା ହେଲା, ଆମର ଗୋଟେ ଫେଲ ଇକ୍ୱିପମେଣ୍ଟଟା ଯେହେତୁ 100% ରିଲାଏବୁଲ୍ ନାହିଁ, ଆଣ୍ଡ ଆମେମାନଙ୍କର ଗୋଟେ ଆମ ରେଲୱେ ଟ୍ରାଞ୍ଜାକ୍ସନଟା ଗୋଟେ ସୋସିଓ ଇକୋନୋମିକ୍ ଏନଭାରନମେଣ୍ଟରେ ଚାଲେ। ସେଠି ଇଣ୍ଟରଫିୟରେନ୍ସ ହେବ, ସେଠି ଲୋକମାନେ ଇଣ୍ଟରଫିୟର କରିବେ କି କିଛି କ୍ରିମିନାଲ ଇଣ୍ଟରଫିୟରେନ୍ସ ହେବ, କିଛି ଷ୍ଟ୍ରାଇକ୍ ହେବ କି କିଛି ଗୋଟେ ସାଇକ୍ଲୋନ୍ ହେବ, ସେଥିପାଇଁ ଇକ୍ୱିପମେଣ୍ଟ ଫେଲୁଅର୍ ହେବ। କିନ୍ତୁ ସେଥିପାଇଁ ଆମର ଯେଉଁ ଇକ୍ୱିପମେଣ୍ଟ ଥାଏ, ଆମ ସିଷ୍ଟମ୍ ହେଉଛି equipment should fail safe, equipment should not fail unsafe. ଏଇ କେସ୍ରେ କ'ଣ ହେଇଛି, ହୋମ୍ ସିଗ୍ନାଲଟା ଗ୍ରୀନ୍ ଅଛି କିନ୍ତୁ ରୁଟ୍ଟା ଲୁପ୍ ସେଟ୍ ହେଇଛି। It is equipment failure on unsafe condition, that is quite dangerous. ଯଦି ସେଫ୍ ଫେଲୁଅର୍ ହେବ, ଇକ୍ୱିପମେଣ୍ଟ କେହି 100% ଫେଲୁଅର୍ ରୋକିପାରିବେ ନାହିଁ। ସେଥିପାଇଁ ଆମ ହ୍ୟୁମାନ୍ ଏଲିମେଣ୍ଟ ଆର୍ ଇନଭଲ୍ଭ। ତାକୁ ଯଦି କିଛି ଫେଲୁଅର୍ ହେଲା, ସିଗ୍ନାଲ ଇକ୍ୱିପମେଣ୍ଟ କହିବ ଯେ ମୁଁ ଫେଲ୍ ହେଇଗଲି, ମୋତେ ତୁ ଆଟେଣ୍ଡ କର। ସେ ସମୟରେ ହୋମ୍ ସିଗ୍ନାଲଟା ହେବ ନାହିଁ। ହୋମ୍ ସିଗ୍ନାଲ ଯଦି ଲୋଅର୍ ହେଇଗଲା କି ହୋମ୍ ସିଗ୍ନାଲଟା ପରମିସିଭ୍ ହେଇଗଲା କି ଗ୍ରୀନ୍ ହେଇଗଲା, ତା ଅର୍ଥ ହେଉଛି ଯେ ସବୁ ରୁଟ୍ ସେଟିଂ ଅଛି, ଠିକ୍ କନେକ୍ଟେଡ୍ ଅଛି, ଡ୍ରାଇଭର ଇଣ୍ଡିକେସନ୍ ଦେଉଛି ସିଗ୍ନାଲ, ତୁ ତୋ ନିଜର କାପାସିଟି ତୁ ଚଲା ଟ୍ରେନ୍କୁ, ତ ସବୁ ସେଫ୍ ଅଛି। ଏଇଠି କ'ଣ ହେଇଛି, ରୁଟ୍ଟା କିନ୍ତୁ ସେଟ୍ ହେଇନି, ଲୁପ୍ ଲାଇନ୍କୁ ସେଟ୍ ହେଇଛି ଆଉ ସିଗ୍ନାଲଟା ଗ୍ରୀନ୍ ହେଇଯାଇଛି। Appears to be equipment failure not being attended by the staff responsible in the ground.
ଆଚ୍ଛା, ତାହେଲେ ଏହା ଏକ ଯାନ୍ତ୍ରିକ ତ୍ରୁଟି ନା?
And this can also possible ନା, ସେଟା ଆପଣ ଦେଖନ୍ତୁ, ୟେସ୍ ନୋ ଆପଣ କହିପାରିବେ ନାହିଁ। ଏଇ ଜିନିଷଟା କ'ଣ କି ଆଜି ୟେସ୍ ନୋ ସିଷ୍ଟମ୍ ଯେଉଁ କରିଛନ୍ତି ହେବ ନାହିଁ। ଏଇଟା ପ୍ରୋବାବିଲିଟି ଆଇଟମ୍, because ଏଇଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍। କେହି କହିବେନି। ସବୁ କେସ୍ ରହୁଛି ଯେ CBI will eliminate the possibility କି ଆଉଟସାଇଡ୍ ଇଣ୍ଟରଭେନ୍ସନ୍ ହେଲା କି ନ ହେଲା।
ସ୍କୋପ୍ ଅଛି ଯେ outside intervention ବା ବାହ୍ୟ ହସ୍ତକ୍ଷେପ ରହିଥାଇପାରେ, ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
Two agency Yes ଆଜ୍ଞା, that is a probability factor. Probability can swing anywhere, either positive or negative. It swings both way, not 50-50. ଯେତେବେଳେ ଏଭିଡେନ୍ସ ଆସିବ ଏନକ୍ୱାରିରେ, ଯେତେବେଳେ ମୋର ଆଣ୍ଡ ମୋର ଏଭିଡେନ୍ସ ଆସିବ, ୱିଟନେସ୍ ଆସିବ, gradually the equity will go on shifting in the outside or inside. Outside, ultimately they will pinpoint whether it is outside interference or it is interference, in-house interference by the railway employee.
This can be known, not that this it cannot be known.
ତାମାନେ ହସ୍ତକ୍ଷେପ କର୍ମଚାରୀଙ୍କ ଆଡୁ ଆଡୁ ମଧ୍ୟ ଥାଇପାରେ।
ଆପଣ yes ଓ ୟେସ୍, ସେଟାକୁ ଏଲିମିନେଟ୍ କରିହେବନି। ମୁଁ ପ୍ରୋବାବିଲିଟି, ଆପଣ କେତେବେଳେ 100% ଦେବେନି, ହସ୍ତକ୍ଷେପ ହେଇଗଲା, ଏପଟେ 0% ଅଛି, ଆପଣ କେହି କହିପାରିବେନି। ସେ ଇନଭେଷ୍ଟିଗେଟିଂ ଅଫିସର ଯିଏ ବି ହଉ, ସେଟା କରି ୱିଦାଉଟ୍ ଏନକ୍ୱାରି କେହି କିଛି କହିପାରିବେ ନାହିଁ।
ତାମାନେ ଇନଭେଷ୍ଟିଗେଟିଂ ଏଜେନ୍ସି ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସିଚୁଏସନ୍ ଏଇ ତଦନ୍ତ, ବା ଇଏ ଗୋଟେ ବଡ଼ ଆହ୍ୱାନ ଭରା ପରିସ୍ଥିତି ତଦନ୍ତ କରିବା।
Not this ତଦନ୍ତ ଆଜ୍ଞା, ଏଇଟା ଗୋଟେ କେସ୍ ନୁହେଁ। Every enquiry is challenge for the investigating officer, challenge କରୁଛି post period conditions. ସେମାନେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେମାନେ ନଥିଲେ। ସେମାନେ ତାଙ୍କର ଆଣ୍ଟିସିଡେଣ୍ଟ ନେବେ, ପ୍ରିଭିୟସ୍ କ'ଣ ହେଇଥିଲା, ଦେ have witness ଆସିବେ, ଡକୁମେଣ୍ଟ ଦେଖିବେ, ସ୍ପଟ୍ ଦେଖିବେ, ତାହେଲେ ଯାଇକରି ସେମାନେ କନକ୍ଲୁଜନ ପହଞ୍ଚିବେ। And the investigating officer not infallible, they are also human beings. They cannot say that we are infallible. Nobody is infallible in this universe. ସବୁ ଫଲିବୁଲ ଅଛନ୍ତି, ସେଥିରେ ବାହାରିବେ ଗୋଟେ, କିନ୍ତୁ probability will shift. It will be known. It will be known on the preponderance of evidence.
Okay, ଠିକ ଅଛି ଶ୍ରୀଯୁକ୍ତ ମିଶ୍ର।
ପାଇଯିବେ ସେଟାକୁ। ସେଟା ଜିନିଷ will be located because this cannot be.
Okay, ଶ୍ରୀଯୁକ୍ତ ମିଶ୍ର, ଅକ୍ଷୟ ସାହୁ ଆମର ସହିତ ବରିଷ୍ଠ ସାମ୍ବାଦିକ ବି ବସିଛନ୍ତି, ତାଙ୍କ ମନରେ ମଧ୍ୟ କିଛି ପ୍ରଶ୍ନ ଆସୁଛି, ସେ ଟିକେ ଆପଣଙ୍କୁ ପଚାରିବାକୁ ଚାହୁଁଛନ୍ତି।
ସାର୍ ନମସ୍କାର, ମୁଁ ଜାଣିବାକୁ ଚାହୁଁଛି।
ହଁ, ପଚାରୁନାହାନ୍ତି।
ସାର୍ ନମସ୍କାର, ମୁଁ ଜାଣିବାକୁ ଚାହୁଁଛି ଯେ ସାର୍, ଯେଉଁ ପ୍ରଥମ ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟ ଆସିଲା, ସେଥିରେ ସିଗ୍ନାଲ ଏରର କଥା କୁହାଗଲା, ଅର୍ଥାତ୍ ଯେଉଁ ସିଗ୍ନାଲଟାର ତ୍ରୁଟି ରହିଛି, ଏବଂ କୁହାଗଲା green signal ଅଛି given and taken up, ଅର୍ଥାତ୍ ଦିଆଯାଇଥିଲା ପୁଣି ନିଆଯାଇଥିଲା। ପରବର୍ତ୍ତୀ ଯେଉଁ ରିପୋର୍ଟ ଆସୁଛି, ମାନେ ରେଲୱେ ଅଧିକାରୀମାନେ ଆସୁଛନ୍ତି।
ନାଇଁ।
ସେ ଟିକେ ତାର କ୍ଲାରିଫାଇ କରିବେ। ଆଉ ସେକେଣ୍ଡ କ୍ୱେଶ୍ଚନ, ପରବର୍ତ୍ତୀ ଯୋଉଗୁଡ଼ାକ
ଆଜ୍ଞା, ଶୁଣନ୍ତୁ। ଆପଣ ଯଦି କନକ୍ଲୁଜନ
ହଁ ସାର୍, ପରବର୍ତ୍ତୀ ଯେଉଁମାନେ ଆସୁଛନ୍ତି, ଇନଭେଷ୍ଟିଗେଟିଂ ଏଜେନ୍ସି ଆସୁଛନ୍ତି ବା ରେଲୱେ ଅଧିକାରୀ ଆସୁଛନ୍ତି, ସେମାନେ କହୁଛନ୍ତି ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା। ଏବଂ ଦ୍ୱିତୀୟ କଥାଟି କୁହାଯାଉଛି, ଯେଉଁ ଗୋଟେ ଟର୍ମଟା ବାରମ୍ବାର ୟୁଜ୍ କରାଯାଉଛି, ହ୍ୟୁମାନ୍ ମ୍ୟାନିପୁଲେସନ୍, ସେଇଟାକୁ ଟିକେ ବୁଝେଇ କହିବେ ଯେ ସେ ହ୍ୟୁମାନ୍ ମ୍ୟାନିପୁଲେସନ୍ କେଉଁ ପରିସ୍ଥିତିରେ କରାଯାଏ, ଯେ ସିଗ୍ନାଲ ମ୍ୟାନ୍ ସେଇଟାକୁ କେତେବେଳେ ସେ ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରନ୍ତି, ଯେଉଁଗୁଟାକ ଯାହା ଆମେ ଆପଣଙ୍କ ଭଳି ଯେଉଁ ବଡ଼ ବଡ଼ ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ଆପଣଙ୍କର ଷ୍ଟେଟ୍ ହଉ ନ୍ୟାସନାଲ ହଉ, ସେମାନେ କହୁଛନ୍ତି ଯେ ଇଏ ମାନେ human manipulation is a kind of unauthorised intervention. ସେ ଅନଅଥରାଇଜଡ ଇଣ୍ଟରଭେନସନ୍ସଟା କୋଉ ପରିସ୍ଥିତିରେ କୋଉ ପରିସ୍ଥିତିରେ କରାଯାଏ?
କୋଉ ସ୍ତରରୁ ହୋଇଛି?
ଆମେ ଜାଣିଛୁ ବେଳେବେଳେ କିଛି ସିଗ୍ନାଲ ଏରର ଥିଲେ ଯେଉଁମାନେ ଷ୍ଟେସନ ମାଷ୍ଟର ଥାନ୍ତି ବା ସିଗ୍ନାଲ ମ୍ୟାନ୍ ଥାନ୍ତି, ସେମାନେ ତାକୁ ମାନେ ଯେଉଁ ସେ ସମୟର ପ୍ରେସର ଥାଏ, ଗାଡ଼ିକୁ ଆଗକୁ ଯିବାକୁ ଦେବାକୁ ଥାଏ, ସେଠି କିଛିଟା ସେଠୁ ଆପଣଙ୍କର ପ୍ୟାନେଲରେ ସେ ମ୍ୟାନିପୁଲେସନ କରିଥାନ୍ତି ଛାଡ଼ିବା ପାଇଁ ଆଗକୁ।
ଆଚ୍ଛା, ଶୁଣନ୍ତୁ, ଏଇଠି ଦେଖନ୍ତୁ, ଆମମାନଙ୍କର ଯେଉଁ ସିଷ୍ଟମ୍ ୱାର୍କିଂ ଅଛି, ଆମେମାନେ କେତେବେଳେ ରେଲୱେ, ମୁଁ ଯେଉଁ ରେଲୱେ ଥିଲି, କେତେବେଳେ railway man, any railway man କେତେବେଳେ ଇକ୍ୱିପମେଣ୍ଟ ଉପରେ ଭରସା କରେ ନାହିଁ। ଯେଉଁ ରେଲୱେ ମ୍ୟାନ୍ଟା ଇକ୍ୱିପମେଣ୍ଟ ଉପରେ ଭରସା କରିକିରି ତାର ଆଟେନସନ୍ ହରାଇଲା, ତାର ଆୱାରନେସ୍ ହରାଇଲା, ତାର ଆଲର୍ଟନେସ୍ ହରାଇଲା, they are potential danger for accident. ଏଇଠି ଆମର ବାରମ୍ବାର ମୁଁ କହୁଛି ଯେ ଆମର ଯେଉଁ ସିଷ୍ଟମ୍ ଅଛି, ସିଷ୍ଟମ୍ is fail safe. ଯଦି ହୋମ୍ ସିଗ୍ନାଲ ରେଡ୍ ଅଛି, କିଛି ହୋମ୍ ଯଦି କିଛି ଡାଉନ୍ ଲାଇନ୍ରେ ସେଟଅପ୍ ହେଇଛି, କିଛି ଲାଇନ୍ ଡାଉନ୍ ଲୁପ୍ରେ ସିଗ୍ନାଲ, ହୋମ୍ ସିଗ୍ନାଲ ଗ୍ରୀନ୍ କେବେ ହିଁ ହେବ ନାହିଁ। ଯେହେତୁ ଗ୍ରୀନ୍ ସିଗ୍ନାଲ ହୋମ୍ ହେଇଯାଇଛି, ସେଠି somebody might have manipulated or there must be interlocking failure. The possibility rule, possibility is there. ଆପଣ ଖାଲି ୟେସ୍ ନୋରେ ଚଲିପାରିବେ ନାହିଁ। ଏଇ ମଡର୍ଣ୍ଣ କନସେପ୍ଟ ହେଉଛି ୟେସ୍ ନୋରେ ଆପଣମାନେ କନକ୍ଲୁଜନ ଡେରାଇଭ୍ କରିବେ ପାଇଁ ନାହିଁ। ଏଇଟା ପ୍ରୋବାବିଲିଟି ଥିଙ୍ଗ, ସେ ଏନକ୍ୱାରି ବାହାରିବ ସେଟା। କିନ୍ତୁ ଆମର ଯେଉଁ ଅଛି, ଆମେ ସଦାବେଳେ କହୁ ଏ railway man a best safety device. ଯଦି କିଛି ସିଗ୍ନାଲ ଫେଲ୍ ହେଇଗଲା, ରୁଟ୍ ସେଟିଂ ହେଉନାହିଁ କିଛି, then they have to go and see pilot କରିବାକୁ ପଡ଼ିବ ତାକୁ କ୍ଲାମ୍ପିଂ ପ୍ୟାଡଲିଂ କରି କରିବାକୁ ପଡ଼ିବ ତାକୁ। ସେପାରେଟ୍ ପ୍ରୋଟୋକଲ୍ ଅଛି ତାର ମୁଭମେଣ୍ଟର। ଏଇଠି ପ୍ରୋଟୋକଲଟାକୁ ଫଲୋ କରାହେଇନି।
ଆଚ୍ଛା, ପ୍ରୋଟୋକଲ୍ ଫଲୋ କରାଯାଇନି। ଏ ବାବଦରେ ଆମେ ଟିକେ ଆଉ ଟିକେ ସହଜରେ ବୁଝିବାକୁ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଚେଷ୍ଟା କରିବୁ। ଶ୍ରୀଯୁକ୍ତ ମିଶ୍ର, ଆମକୁ ଟିକେ ସହଯୋଗ କରନ୍ତୁ। ଆମ ସହିତ ମଧ୍ୟ ଗୌରୀଶଙ୍କର ରଥ ଉପସ୍ଥିତ ଅଛନ୍ତି, ପୂର୍ବତନ ପୋଲିସ ଡିଜି। ଶ୍ରୀଯୁକ୍ତ ରଥ, ଯେ ବର୍ତ୍ତମାନ ସିବିଆଇ ତଦନ୍ତର ଆବଶ୍ୟକତା ଏଇଥିପାଇଁ ପଡ଼ିଲା କାରଣ କୋଉଠି ନା କୋଉଠି ଗୋଟେ ଅପରାଧିକ ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି ସରକାର ବା ଆମେ ସମସ୍ତେ ବାରୁଛେ, ତେଣୁ ୟା ପଛରେ ଗୋଟେ ଅପରାଧିକ ଷଡ଼ଯନ୍ତ୍ର ରହିଥାଇପାରେ କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇ ଯେଉଁ ଦୁଃଖଦ ଘଟଣା ଘଟିଲା ସେଇଟା ଅତ୍ୟନ୍ତ ଦର୍ଦନାକ। ଆଉ ୟା ପଛରେ କ'ଣ କାରଣ ଅଛି ସେଇଟା ଶ୍ରୀଯୁକ୍ତ ମିଶ୍ର ଏବେ ଯେଉଁ ତାଙ୍କ ବକ୍ତବ୍ୟ ରଖିଲେ ସେଥିରୁ ଆପଣ ଅନ୍ଦାଜ ଲଗାଇ ପାରୁଥିବେ। ମୋର ଯାହା ଅନୁଭୂତି ରହିଛି ବା ଯେଉଁ କେସ୍ର ଏଇ ରେଲୱେ ଆକ୍ସିଡେଣ୍ଟର ଯେଉଁ ମୁଁ ଇନଭେଷ୍ଟିଗେସନ୍ କରିଛି ମୋ ଜୀବନ କାଳରେ, ସେଥିରେ ଗୋଟେ ସବୁବେଳେ ଗୋଟେ ଆଙ୍ଗେଲ ଆସେ, sabotage angle. Sabotage angle outsider ହଉ ବା ଇନସାଇଡ଼ର ହଉ, ସାବୋଟେଜ୍ ଆଙ୍ଗେଲକୁ ଖାଲି ରେଲୱେ ତରଫରୁ ନୁହେଁ, ଅନ୍ୟମାନଙ୍କ ତରଫରୁ, ପବ୍ଲିକ ତରଫରୁ ବି ଆଣିବାକୁ ଚେଷ୍ଟା କରାଯାଏ। ତେଣୁ ସେଇଟାକୁ ରୁଲ୍ ଆଉଟ୍ କରିବା ପାଇଁ ଆଉ ଆକ୍ଚୁଆଲି କାରଣ କ'ଣ ହେଇପାରେ ତା ଜାଣିବା ପାଇଁ ସିବିଆଇ ଏନକ୍ୱାରି ସରକାର ଅର୍ଡ଼ର କରିଛନ୍ତି। ସିବିଆଇ ଗୋଟେ ସ୍ୱତନ୍ତ୍ର ସଂସ୍ଥା, ସେ ରେଲୱେ ଅଧୀନରେ ନୁହେଁ, କିନ୍ତୁ ଏଇଟା ଗୋଟେ ଟେକ୍ନିକାଲ ମ୍ୟାଟର। ଏ ଟେକ୍ନିକାଲ ମ୍ୟାଟର ପାଇଁ କମ୍ପିଟେଣ୍ଟ ଅଥରିଟି ହେଲା Commissioner of Railway Safety. Commissioner Railway ସେଫ୍ଟିକୁ ଚାରି ଯେଉଁ ତାଙ୍କର ଆନ୍ତରିକ ଯେଉଁ ପରିସ୍ଥିତି, ତାଙ୍କର ଯେଉଁ ମଡ଼ର୍ଣ୍ଣାଇଜେସନ୍ ଯେଉଁ ଇକ୍ୱିପମେଣ୍ଟ ଅଛି, ତାଙ୍କ ଯେଉଁ ମଡ଼ର୍ଣ୍ଣାଇଜେସନ୍ ହେଇଛି, ଯେଉଁ ପ୍ରୋଟୋକଲ୍ ଅଛି, ସେସବୁକୁ ଦେଖିକିରି ସେମାନଙ୍କର ଗୋଟେ ନିଷ୍କର୍ଷ ସେମାନେ କାଢ଼ିବେ। ସିବିଆଇର କାମ ହେଲା ସେ ସେଇଟାକୁ କ'ଣ, କାହିଁକି ଏ ଦୁର୍ଘଟଣା ହେଲା କି ଘଟଣା ହେଲା, ଯାହା ବି ଘଟିଲା ତାର ପଛରେ କାରଣ କ'ଣ ଅଛି ସେଇଟାକୁ ଜିରୋ ଇନ୍ କରିବାକୁ ପଡ଼ିବ। ଆଉ ସେଥିରେ କାହାର କ'ଣ ରୋଲ୍ ରହିଲା ଯେଉଁଟାକି କଣ୍ଟ୍ରିବ୍ୟୁଟ୍ କଲା ଏମିତିକା ଦୁର୍ଘଟଣାକୁ ଆଉ leading to so much of loss of human lives ଆଉ ପ୍ରପର୍ଟିଜ୍। ତେଣୁ ଏଇ ଦୃଷ୍ଟିରୁ ସିବିଆଇର ଏନକ୍ୱାରି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର responsibility law and order, state ଗଭର୍ଣ୍ଣମେଣ୍ଟର ସେଇଟା ଅରିଜିନାଲ ଜୁରିଡିକ୍ସନ୍। ଏମାନେ ସମସ୍ତେ ତାକୁ ଏଡ୍ କରିବେ ଯେପର୍ଯ୍ୟନ୍ତ ସିବିଆଇ ପୁରା ଇନଭେଷ୍ଟିଗେସନ୍ ନ ନେଇଛି ହାତକୁ। ବର୍ତ୍ତମାନ ସିବିଆଇ ଏନକ୍ୱାରି ଆଉ Commissioner of Railway Safety enquiry ଦୁଇଟା ଯାକ ସମାନ୍ତରାଳ ଭାବରେ ଚାଲିବ। ଆଉ ଯେଉଁଠି କନଫ୍ୟୁଜନ୍ ହେବ, they have to arrive at a conclusion by interacting with each other. ମୋତେ ଯାହା ମୋର ଅନୁଭୂତି ବା ଆପଣଙ୍କର ଗଣମାଧ୍ୟମରେ ଯାହା ସବୁ ସମ୍ବାଦ ମୁଁ ପଢ଼ୁଛି ସେଥିରୁ ଜଣାପଡ଼ୁଛି ଏଇଟା ଗୋଟିଏ ଦୁର୍ଘଟଣା ଆଉ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇଏ ହେଇଛି। ଆଉ ଯାନ୍ତ୍ରିକ ତ୍ରୁଟିରେ ହ୍ୟୁମାନ୍ ରୋଲ୍ କେତେ ଅଛି, ଯେଉଁମାନେ କି ରେଲୱେର ପଦାଧିକାରୀ ବା କର୍ମୀ ତାଙ୍କର କ'ଣ ଲାପ୍ସେସ୍ ଅଛି, ସେଇଟା ଇଣ୍ଟେନସନାଲ କି ନନ୍ ଇଣ୍ଟେନସନାଲ, ସେଇଟାକୁ ରେଲୱେ ଅଥରିଟି ଫିକ୍ସ କରିବେ।
ସାର୍, ଇଣ୍ଟେନସନାଲ ବି ହୋଇଥାଇପାରେ, ସେଇଥିପାଇଁ ତ ସିବିଆଇ ତଦନ୍ତର ଆବଶ୍ୟକତା ପଡ଼ିଛି।
ତା ଛଡ଼ା ସିବିଆଇ ବି ସେଟାକୁ ଆଇଡେଣ୍ଟିଫାଇ କରିବ।
ଅର୍ଥାତ୍ କିଛି ବି କିଛି ନା କିଛି ମିସଚିଫ କରାଯାଇଥାଇପାରେ, ଏଇ ଆଶଙ୍କାକୁ ତ ନଜରଅନ୍ଦାଜ କରାଯାଇ ପାରୁନାହିଁ, ସେଇଥିପାଇଁ ସିବିଆଇ ତଦନ୍ତର ଆବଶ୍ୟକତା ପଡୁଛି ବୋଧହୁଏ।
ଯଦି ଯାନ୍ତ୍ରିକ ତ୍ରୁଟି ରହିଲା, ନିଶ୍ଚିତ ସିବିଆଇ ତଦନ୍ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମୋ ମତରେ। ଆଉ ସେଥିରେ ନିରପେକ୍ଷତା ଯାଞ୍ଚର ଇଏ ରହିବ, କଣ୍ଟିନ୍ୟୁ ରହିବ। ତା ଛଡ଼ା ଜନମାନସରେ ଗୋଟେ ମିଳିବ କି ରେଲୱେ ବାଲା ଯଦି କାଲି କହିବେ କି ରେଲୱେ କମିଶନର ଅଫ୍ ସେଫ୍ଟି ଯଦି କହିବ, ଗୋଟେ ବିଶ୍ୱସନୀୟତା ଉପରେ ତାକୁ କିଏ ପ୍ରଶ୍ନ ଉଠେଇ ପାରେ, ଯେତେ ବି ସେ ଅଥେଣ୍ଟିକ୍ ହେଲେ ବି। କିନ୍ତୁ ସିବିଆଇ ଇନଭଲ୍ଭ ରହିଲେ ତାର ବିଶ୍ୱସନୀୟତା ବଢ଼ିବ। କିନ୍ତୁ ସିବିଆଇ ଏଥିପାଇଁ ସକ୍ଷମ ନୁହେଁ ଯେପର୍ଯ୍ୟନ୍ତ CRS, Commissioner of Railway Safety, ତାଙ୍କର ରିପୋର୍ଟ ନ ଦେବେ।
ଶ୍ରୀଯୁକ୍ତ ରଥ, ଓକେ, କିନ୍ତୁ ସିବିଆଇ ତଦନ୍ତର ଦିଗ କୋଉ ଆଡ଼ିକି ରହିପାରେ, କୋଉ କୋଉ ଦିଗକୁ ନେଇକରି ସିବିଆଇ ତଦନ୍ତ କରିପାରେ ସାର୍?
ସିବିଆଇ ଷ୍ଟେଟମେଣ୍ଟ ନେବ, ପରିସ୍ଥିତି ଦେଖିବ, ଆଉଟସାଇଡ୍ ଇଣ୍ଟରଫିୟରେନ୍ସ ଯେଉଁ ଲୋକ କହୁଛନ୍ତି ଯେ ସାବୋଟେଜ, ସିବିଆଇ ପ୍ରଥମ ଫାଇଣ୍ଡ ଆଉଟ୍ କରିବ whether it is a accident. Accident ଯଦି ହେଲା ତାହାର କାରଣ କ'ଣ, ତାକୁ ଜିରୋ ଇନ୍ କରିବ। ଆକ୍ସିଡେଣ୍ଟର କାରଣଟା ଜାଣିଲା ପରେ କେଉଁ ଯୋଗୁଁ ହେଉଛି ତାର ଦେଖିବ, ସେଥିରେ କେଉଁ କେଉଁ ରୋଲ୍ ଭୂମିକା କାହାର ଅଛି ନାଇଁ। ଯଦି ସେଥିରେ ଭୂମିକା ହ୍ୟୁମାନ୍ ଫ୍ୟାକ୍ଟର ଅଛି, ସେମାନେ ଇନସାଇଡର କି ଆଉଟସାଇଡର, ଆଉଟସାଇଡର ପାଇଁ କ'ଣ ଇନପୁଟ୍ ଥିଲା, ସେଥିରେ ରାଜ୍ୟ ସରକାରଙ୍କର ରୋଲ୍ ଆସୁଛି, ରାଜ୍ୟ ପୁଲିସର ରୋଲ୍ ଆସୁଛି, ରାଜ୍ୟ ପ୍ରଶାସନର ରୋଲ୍ ଆସୁଛି। ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା କି ଏଇଟା ଗୋଟେ ଉଗ୍ରବାଦ ଘଟଣା କି ଉଗ୍ରବାଦ ପ୍ରଭାବିତ କ୍ଷେତ୍ର, ତା ପୂର୍ବରୁ ଟ୍ରେନ୍ ଯାଇଛି ଆସିଛି। ମୋର ଯାହା ଜାଣିବାରେ ତା ପୂର୍ବରୁ ରାଜଧାନୀ ବି ସେଇ ରୁଟ୍ରେ ପାସ୍ କରିଛି, ତାର କେତେ ସମୟ ପୂର୍ବରୁ ଗାଡ଼ି ସେ ରୁଟ୍ରେ ଆବାଗମନ ହେଇଛି, ସେତେବେଳେ ସିଗ୍ନାଲ ଠିକ୍ କାମ କରୁଥିଲା କି ନାହିଁ, ଆଉ ଲୋକୋ ପାଇଲଟର ଷ୍ଟେଟମେଣ୍ଟ କ'ଣ, ଗାର୍ଡ଼ର ଷ୍ଟେଟମେଣ୍ଟ କ'ଣ, ପ୍ରତ୍ୟେକ ଷ୍ଟେଟମେଣ୍ଟକୁ ଗୋଟେ ଗୋଟାକ ସାଙ୍ଗରେ ମିଳେଇକିରି ତାକୁ ତଦାରଖ କରିବାକୁ ପଡ଼ିବ।
ଓକେ, ଠିକ୍ ଅଛି।
ତେଣୁ ଇଏ କହିଦେବା ଯେ ଏଥିରେ ହେଇପାରେ, ସମ୍ଭାବନା ତ ସବୁ ଥାଇପାରେ, କିନ୍ତୁ ଏ ବାହାନଗା ଘଟଣାରେ ମୋର ଯାହା ଏକ୍ସପିରିଏନ୍ସ, ଏ ସାବୋଟେଜର ପ୍ରଶ୍ନ ଉଠୁନାହିଁ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ମଧ୍ୟ ଆଜି ସ୍ଥିତି ଦେଖିଛନ୍ତି ଏବଂ ନିଜେ ଯାଇକରି ମଧ୍ୟ ଘଟଣାସ୍ଥଳ ବୁଲିକି ଆସିଲେ। ଆପଣ କ'ଣ ଅନୁଭବ କରୁଛନ୍ତି ଏବଂ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏତେ ଲୋକଙ୍କର ଜୀବନ ଘଟିଲା, ତେଣୁ ମାନେ ହୁଏତ କୁହାଯାଉଛି ଯେ ଗୋଟେ ଅପରାଧିକ ଷଡ଼ଯନ୍ତ୍ର ମଧ୍ୟ ହୋଇଥାଇପାରେ, ତେଣୁ ସେଇଥିପାଇଁ ସିବିଆଇ ତଦନ୍ତର ମଧ୍ୟ ଆବଶ୍ୟକତା ପଡ଼ୁଛି।
ନିଶ୍ଚିତ ଭାବରେ, ଯେହେତୁ ଅନେକ ଦିଗରୁ କୋଶ୍ଚିନ୍ ଆସୁଛି, ଗୋଟେ ସାବୋଟେଜ କରାଯାଇଥାଇପାରେ ବା କେହି ତାକୁ ଜାଣିଶୁଣିକିରି କିଛି ତତ୍ତ୍ୱ, ଉଗ୍ରବାଦୀ ତତ୍ତ୍ୱ ହୁଅନ୍ତୁ କି କରିଥାଇ ପାରନ୍ତି, ତ ଲୋକଙ୍କର ସନ୍ଦେହ ମୋଚନ ପାଇଁ ସେଇଟାକୁ ସିବିଆଇ ତଦନ୍ତ ମାନେ ଆଦେଶ ଦିଆଯାଇଛି।
ମିସଚିଫ୍ କରିଥାଇପାରେ, ହଁ।
କିନ୍ତୁ ଯାହା ସାର୍ ମାନେ କହୁଛନ୍ତି, ଯାହା ଅନ୍ୟ ଏକ୍ସପର୍ଟସ ମାନଙ୍କ କତିରୁ ଆମେ ଶୁଣୁଛେ କିମ୍ବା ଯାହା ଇନିସିଆଲ ଫାଇଣ୍ଡିଙ୍ଗସ୍ ଆସିଛି, ସେଇଟାକୁ ପଏଣ୍ଟ ଆଉଟ୍ କରୁଛି ଆପଣଙ୍କର କିଛି ଆପଣଙ୍କର ଯେଉଁ ଯାନ୍ତ୍ରିକ ତ୍ରୁଟି ଆଉ ସେଇ ଜାଗାରେ ଯେଉଁ ହ୍ୟୁମାନ୍ ମ୍ୟାନିପୁଲେସନ୍ କଥା କହୁଛନ୍ତି, ସେ ଯାନ୍ତ୍ରିକ ତ୍ରୁଟିକୁ ବେଳେବେଳେ ସଜାଡ଼ିବାକୁ ଚେଷ୍ଟା କରନ୍ତି ସେଇ ଲୋକାଲ ଯେ ମାନେ ଷ୍ଟେସନରେ ଯେଉଁମାନେ ଥାଆନ୍ତି।
ଆଜ୍ଞା,
ଆମେ ସାର୍ମାନଙ୍କ କତିରୁ ଟିକେ ଜାଣିବାକୁ ଚାହିଁବା, ଏସ୍ପେଶାଲି ମିଶ୍ର ସାର୍ଙ୍କ କତିରୁ ଜାଣିବାକୁ ଚାହିଁବା ଯେ ଯେତେବେଳେ ଗୋଟେ ଷ୍ଟେସନରେ ଯେଉଁ ସିଗ୍ନାଲିଂ ସିଷ୍ଟମଟା ଅଛି, ଯେଉଁ ହ୍ୟୁମାନ୍ ରିସୋର୍ସେସ୍, ଯେଉଁ ମଣିଷମାନେ ତାକୁ ସିଗ୍ନାଲିଂ ସିଷ୍ଟମଟାକୁ ମ୍ୟାନେଜ କରୁଛନ୍ତି, ତାଙ୍କର ଏଜୁକେସନାଲ ଟେକ୍ନିକାଲ କ୍ୱାଲିଫିକେସନ କ'ଣ ଏବଂ ସେଥିରେ କିଛି ଅପଗ୍ରେଡେସନ ଆସିବାର ଆବଶ୍ୟକତା ଅଛି କି ନାହିଁ?
ଅପରେଟ୍ କର,
କାରଣ ନର୍ମାଲି ଆମେ ଯେତେବେଳେ ଦେଖୁଛୁ, ଯେଉଁମାନେ ସିଗ୍ନାଲିଂ ସିଷ୍ଟମରେ ଅଛନ୍ତି ସେମାନଙ୍କର ମାନେ ଯଦି ଆମେ ସଠିକ ଜାଣିଲେ ସାର୍ମାନଙ୍କ କତିରୁ ଜାଣିବା ଯେ ସେଇ ଲେବୁଲର ହ୍ୟୁମାନ୍ ରିସୋର୍ସେସ୍ ରହିବା ଦରକାର ନା ଟିକେ ଯେତେବେଳେ ମଡର୍ଣ୍ଣାଇଜେସନ କଥା କହୁଛେ ରେଲୱେର, ସେ ମଡର୍ଣ୍ଣାଇଜେସନ ସିଷ୍ଟମରେ ଆମେ ହାଇ ସ୍କିଲ୍ଡ, ଭେରି ଆର୍ଟିକୁଲେଟେଡ ମାନେ ଆର୍ଟିକୁଲେଟେଡ ପର୍ସନ୍ସକୁ ଆମେ ସେଠି ମ୍ୟାନ୍ ପାୱାର ରଖିବା ଉଚିତ କି ନାହିଁ, ସେଇ ବିଷୟରେ ଟିକେ ମିଶ୍ର ସାର୍ଙ୍କ କତିରୁ ଜାଣିବା।
ମାନେ ଆମେ ଯେତେବେଳେ ସେଫ୍ଟି ଆଉ ସିକ୍ୟୁରିଟିର କଥା କହୁଛେ। ଓକେ, ଶ୍ରୀଯୁକ୍ତ ମିଶ୍ର, ଏ ବାବଦରେ ଟିକେ ଆପଣ ସଂକ୍ଷେପରେ ଉତ୍ତର ରଖିବେ, ତାପରେ ଆମେ ବ୍ରେକ୍ ନେବା, ବ୍ରେକ୍ ପରେ ପୁଣି ଖୁବ୍ ଶୀଘ୍ର ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ମିଶ୍ର।
ହଁ, ଓକେ, ମୁଁ କହିବି।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ଦେଖନ୍ତୁ, ଏଇଠି କ'ଣ ହୁଏ, ଆମେମାନେ railway is running in a socio economic environment. ଆମେ ଏଠି while pull our local resources, recruitment process to bring people in and give them training in the zonal training school, technical school and pick up duty. Whatever protocol is adopted railway for since long, they have been adopted and they have been put on service about due scrutiny and study. ଏଠି କ'ଣ ହେଉଛି, ସେତେ ବାରମ୍ବାର ମୁଁ କହୁଛି ଏଇଟା କି ରେଲୱେରେ ଯଦି ଯେଉଁ ଲୋକ ଟ୍ରେନିଂ ନେଇକିରି ଇକ୍ୱିପମେଣ୍ଟ ଉପରେ 100% ରିଲାଏବୁଲ୍ କରିକିରି କିଛି କରିବ ନାହିଁ, they are potential creator of accident. ସେଥିପାଇଁ ଆମ ସଦାବେଳେ ତାଙ୍କୁ ଗାଇଡ଼ କରାହେଇଛି ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ କି a best careful man, a best safety device a careful man. ଆମ ଆଲର୍ଟନେସଟାକୁ ବେଶୀ ଧ୍ୟାନ ଦିଅନ୍ତୁ। ଆମେ ସଦାବେଳେ ଦେଉ ତାକୁ ସଦାବେଳେ ଟ୍ରେନିଂ ବି ଦିଆଯାଏ ସେଇ ଭାବରେ। ଏଠି କ'ଣ ହୁଏ, ଯେତେବେଳେ ନର୍ମାଲ ୱାକିଂରେ ତ ଟ୍ରେନ୍ ଯିବ ଆସିବ ଠିକ୍ ଅଛି, କିନ୍ତୁ ଯେତେବେଳେ ସିଗ୍ନାଲ ଫେଲ୍ ହେଇଯିବ ସେଠି ତା ପ୍ରୋଟୋକଲ୍ ଆଣ୍ଡ ତାର ଆଲଗୋରିଦିମ୍ ଅଲଗା। ସେଠି ସେମାନେ ପେଟ୍ରୋଲିଂ କରିବେ, ସେଠି ସେମାନେ ପଏଣ୍ଟଟାକୁ ଲକ୍ କରିବେ, ପ୍ୟାଡଲଗିଂ କରିବେ, ଡ୍ରାଇଭରକୁ ପାଇଲଟ ମେମୋ ଦେବେ। ସେ ଆଉ ଟ୍ରେନ୍ଟା ସ୍ଲୋଲି ଆସିବ, 15 କିଲୋମିଟର 10 କିଲୋମିଟର ସ୍ପିଡ଼ରେ ଆସିବ, ସେ ଏତେ ଜୋରରେ ଯାଇପାରିବ ନାହିଁ। ଏଇ କେସ୍ରେ କ'ଣ ହେଇଛି, ଡ୍ରାଇଭର ଯାହା ଭର୍ସନ ଦିଆହେଇଛି, ଗ୍ରୀନ୍ ସିଗ୍ନାଲ ହେଇଛି, it appears to be equipment failure and ହେଲା, but they are not attended, they try to manipulate and make it green.
ଶ୍ରୀଯୁକ୍ତ ମିଶ୍ର, ଆମେ ଟିକେ ଜାଣିବାକୁ ଚାହୁଁଛୁ, ଟିକେ ସହଜ କରିକି ଆମକୁ ବୁଝେଇବେ, କାରଣ କମନ୍ ମ୍ୟାନ୍ ଆମେ, ତେଣୁ ସାଧାରଣ ଲୋକ ଯେଉଁମାନେ ଆମକୁ ଦେଖୁଛନ୍ତି ସେମାନେ ହୁଏତ ଏତେ ଟେକ୍ନିକାଲିଟିଜକୁ ଆପଣଙ୍କ ଭଳିଆ ଭଲ ଭାବରେ ବୁଝିପାରୁନଥିବେ। ଯେ ଯେଉଁ କଥା ଅକ୍ଷୟ ସାହୁ ମଧ୍ୟ ଆମେ ବ୍ରେକ୍ ଭିତରେ କଥା ହେଉଥିଲୁ ଯେ ସେ ତାଙ୍କର ମଧ୍ୟ ସେ ସନ୍ଦେହ ଯେ ଲୁପ୍ ଲାଇନ୍ରେ ମାଲଗାଡ଼ି ଯଦି ରହୁଛି ତା ସତ୍ତ୍ୱେ କେମିତି କରମଣ୍ଡଳ ଏକ୍ସପ୍ରେସକୁ ଗ୍ରୀନ୍ ସିଗ୍ନାଲ ମିଳୁଛି ଯିବା ପାଇଁ। ଅର୍ଥାତ୍ ଏଠି ତ ଗ୍ରୀନ୍ ସିଗ୍ନାଲ ମିଳିଲା ମାନେ ଡ୍ରାଇଭରକୁ କୁହାଗଲା ଯେ ଆପଣ ଯାଆନ୍ତୁ, ଆଉ ଅବଷ୍ଟ୍ରକ୍ସନ୍ ନାହିଁ।
ସେଇଆ କହୁଛି ପରା ମୁଁ। ଏମାନେ ସେଟା ଦେଖନ୍ତୁ, ଆମମାନଙ୍କର ଯେଉଁ ଏଇଠି ଦେଖନ୍ତୁ, କହିଦେଉଛି ବ୍ୟାକଗ୍ରାଉଣ୍ଡଟାକୁ। ଆମେ ରେଲୱେରେ 22,000 ଟ୍ରେନ୍ ଯାଉଛି ଏଭ୍ରି ଡେ, 7,500 ଷ୍ଟେସନ ଅଛି, ସେଥିରେ 13,000 ପାସେଞ୍ଜର ଟ୍ରେନ୍, 9,000 ଗୁଡ୍ସ ଟ୍ରେନ୍।
ଆଚ୍ଛା,
ହେଲା ବେଳକୁ ସିଗ୍ନାଲ ପ୍ରତ୍ୟେକ ଷ୍ଟେସନର ସିଗ୍ନାଲ ଯଦି ଅପ୍ ଆଣ୍ଡ ଡାଉନ୍ ମିଳେଇବେ, ସବୁ ମିଶେଇକିରି ଗୋଟେ ଗୋଟେ ଷ୍ଟେସନରେ 10-12ଟା ସିଗ୍ନାଲ ଅଛି। Imagine 7,500 station, about 40,000 50,000 signals.
ସେଠି ସିଗ୍ନାଲ ଫେଲୁଅର ଏତେ ଷ୍ଟାଟିଷ୍ଟିକାଲ ଫେଲୁଅର ହେବ ହିଁ ହେବ। ହେଲା ବେଳକୁ ଆମେମାନେ ସଦାବେଳେ ଚେଷ୍ଟା କରୁ, ରେଲୱେ ସଦାବେଳେ ଚେଷ୍ଟା କରେ ଯେ ଲୋକଙ୍କୁ ଜାଗୃତ କରିକିରି ଯେଉଁମାନେ railway employee, they should be always aware and have a safety minded alert. ସେଥିପାଇଁ ଆମେ ଯେତେବେଳେ ଟ୍ରେନ୍ ଚାଲେ, ଆପଣ ଦେଖିଥିବେ ପ୍ରତ୍ୟେକ ଷ୍ଟେସନରେ ଜଣେ ଲୋକ ଠିଆ ହେଇଥିବ, ରେଡ୍ ଫ୍ଲାଗ ଆଉ ଗ୍ରୀନ୍ ଫ୍ଲାଗ ଦିନରେ, ରାତିରେ red light and green light.
ଆଜ୍ଞା
ସେ ଡ୍ରାଇଭରକୁ କହୁଛି, ଯେତେବେଳେ ଗାଡ଼ିଟା ଥ୍ରୁ ଯିବ, ସେ ଡ୍ରାଇଭରକୁ କହୁଛି, "ଆରେ ବାବୁ, ସବୁ ଠିକ୍ ଅଛି, ତୁ ଯା, ମୁଁ ଦେଖୁଛି।" ଯଦି ମନେ କରନ୍ତୁ ଗୋଟେ ଗାଡ଼ିରେ ହଟ୍ ଆକ୍ସିଲ୍ ହେଇଗଲା କି ବ୍ରେକ୍ ବି ଭାଙ୍ଗି ହେଇଗଲା କି ୱାଗନ ଡୋର୍ ଖୋଲିଗଲା କି ମେଟେରିଆଲ ପଡ଼ିକିରି ଟ୍ରାକ୍ ଜାମ୍ ହେଇଗଲା, ସେ ଯଦି ଲୋକଟି, ଯେଉଁ ଲୋକଟି ଏକ୍ସଚେଞ୍ଜ କରୁଛି ସିଗ୍ନାଲ, ଗ୍ରୀନ୍ ସିଗ୍ନାଲ, ଯଦି ଡ୍ରାଇଭରକୁ ରେଡ୍ ନ ଦେଖେଇଲା ଆଉ ଡ୍ରାଇଭର ଯଦି ରେଡ୍କୁ ରେସ୍ପଣ୍ଡ ନ କଲା, ଡିରେଲମେଣ୍ଟ ହେଇପାରେ, ହଟ୍ ଆକ୍ସିଲ୍, ବ୍ରେକ୍ ଭାଙ୍ଗି, parts falling, but these two people will be held 100% responsible because you got a scope of detecting the abnormal situation, you fail to do it. Our training system based on that, we don't, our system based on that, and our training schools, technical school, they are all geared up for that type of training. ସେଥିପାଇଁ ଆମ gang man, ASM, starting from Khalasi to railway board chairman, even MR, even our local people, there have been many accidents were averted because of attention by local people. What actually, rail fracture ହେଇଯାଇଛି, ଜଣା ନାହିଁ, ଗ୍ୟାଙ୍ଗମ୍ୟାନ୍ ନାହିଁ, ସେ ଲୋକ ଆସି କହିବେ ଷ୍ଟେସନରେ କି ଏଠି।
ସାର୍, ଅଖିଳ ଆଉ ଟିକେ ସହଜରେ ବୁଝେଇଦେବେ, ଏଇ ଅଘଟଣକୁ ବା ଏଇ ଦୁର୍ଘଟଣାକୁ ଆମେ ଏଡ଼େଇ ପାରିଥାନ୍ତେ କି କୌଣସି ମତେ? ଆଜ୍ଞା
ପଚାରିବାକୁ ଚାହିଁବା ମିଶ୍ର ସାର୍ଙ୍କୁ।
Oh, sure, it is totally, it is avoidable.
sir, ଆମେ ବାରମ୍ବାର ଆପଣଙ୍କୁ disturb କରୁଛୁ ଯେ ସାଧାରଣ ଲୋକଙ୍କର ଅବଗତି ନିମନ୍ତେ ଟିକେ ସରଳ ଭାଷାରେ ଜାଣିବାକୁ ଚାହୁଁଛୁ।
It is.
ସାର୍, ଆମେ ବେଳେବେଳେ ବି ଏମିତି ଦେଖୁଛୁ ଯେ କିଛି ଷ୍ଟେସନରେ ଆପଣଙ୍କର ଟ୍ରେନ୍ ପାସ୍ କଲା ବେଳକୁ ସେଇଠି ଆପଣଙ୍କର ଯେଉଁ ମାନେ ଲେଭେଲ କ୍ରସିଂରେ ଯେ ଥାଏ, ସେ ଗାର୍ଡ଼ଟି ଶୋଇ ପଡ଼ିଥାଏ, ଆକ୍ସିଡେଣ୍ଟ ହୁଏ ବା ଫର୍ଚୁନେଟଲି ବେଳେବେଳେ ଆକ୍ସିଡେଣ୍ଟ ନ ହୋଇଥାଏ। ପ୍ରଥମ ଯେଉଁ ପ୍ରଶ୍ନ ପଚାରୁଥିଲି ସାର୍, ଆମେ ଟିକେ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛୁ ଯେ ସିଗ୍ନାଲ ମ୍ୟାନ୍ ବର୍ତ୍ତମାନ ଯିଏ ଅଛନ୍ତି, ସେମାନେ ଯେଉଁ ବର୍ତ୍ତମାନ ଆମର ଯେଉଁ ଇକ୍ୱିପମେଣ୍ଟସ୍ ଅଛି କି ମଡର୍ଣ୍ଣାଇଜେସନ ପ୍ରୋସେସରେ ଯେଉଁ ଆମେ ଯେଉଁ ପ୍ୟାନେଲ ଇତ୍ୟାଦି ଲଗାଯାଉଛି, ସେମାନେ ତାକୁ ଚଳାଇବାକୁ ସକ୍ଷମ ନା ଅଧିକ ଟିକେ ଯେଉଁମାନେ ତାଲିମ ପ୍ରାପ୍ତ ବା ଅଧିକ ଶିକ୍ଷିତ, ଯେଉଁମାନେ ହାୟର ଇଞ୍ଜିନିୟରିଂରୁ ଆସିଥିବେ, ସେଇଭଳିଆ ଲୋକଙ୍କୁ ସେଠି ନିଯୁକ୍ତି ଦେବାର ଆବଶ୍ୟକତା ରହିଛି? କାରଣ ଆମେ ଦେଖୁଛେ ସିଗ୍ନାଲ ମ୍ୟାନ୍ଟା କହିଲେ ଲୋକଙ୍କ ଆଗରେ ସାଧାରଣ ଯେଉଁ ଛବି ଆସୁଛି ଯେ ମାନେ ଗୋଟେ ଅଲଗା ପ୍ରକାର ଆସୁଛି, କ୍ଲାସ୍ 3, କ୍ଲାସ୍ 4 ଏଭଳିଆ ହେଇଥିବ, ସେତିକି ନୁହନ୍ତି ଯେ ଆପଣଙ୍କର ଜଷ୍ଟ ଏଭବ ଆପଣଙ୍କର ପିଅନ ଏଭବ ଭଳିଆ ଟିକେ ଧାରଣା ଆସୁଛି ଯେ ଯେତେବେଳେ ଏତେ ପାସେଞ୍ଜର ଯାଉଛନ୍ତି, ସେ ବର୍ତ୍ତମାନ ଯେଉଁ ପ୍ରଚଳିତ ଆମେ ସିଗ୍ନାଲ ମ୍ୟାନ୍କୁ ନେଇକି ଚାଲିବା ନା ଆମେ ହାଇ ସ୍କିଲ୍ଡ ଇଞ୍ଜିନିୟର ମାନଙ୍କୁ ସେଇ ଜାଗାରେ ଦେବା, ଯେହେତୁ it's a question of safety of passengers?
ଏମିତି କଥା ଅଛି। Okay.
ଆଜ୍ଞା ଦେଖନ୍ତୁ, ଏ ରେଲୱେ ପାଇଁ ନୂଆ ନୁହେଁ, 169 ବର୍ଷ ହେଲାଣି ରେଲୱେ ଚାଲିଛି। ଏ ଯେଉଁ ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ ସଡନଲି ହେଇନାହିଁ, ଏଇଟା ଜଷ୍ଟ ଧୀରେ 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 ପର୍କୁଲେଟ୍ କରିକି ଏପର୍ଯ୍ୟନ୍ତ ଆସିଛୁ ଆମେ। ସେଥିପାଇଁ ଆମର ଯେଉଁ ଟେକ୍ନିକାଲ ସ୍କିଲ୍, ଆଗକାଳ ତ ଇଲିଟରେଟ୍ ଲୋକ ସବୁ କାମ କରୁଥିଲେ ଷ୍ଟିମ୍ ଡେଜ୍ରେ, ଏବେ ତ ITI pass ଲୋକ ଆସିଲେଣି। ଆପଣ ଯାହା କହୁଛନ୍ତି ଯେ ସ୍କିଲ୍ ଲୋକ ଆସିବା କଥା, I welcome it, କିନ୍ତୁ ଇ 9 ମାସ ଟିକେ, ହଁ, it's a policy decision.
ଏଇ କଥାଟା ଜାଣିବାକୁ ଚାହୁଁଥିଲି sir.
Government has to decide whatever requirement policies to be done this type of people, outside organization. Sir, ନହେଲେ ଏଠି କ'ଣ ହବ କି certain people will be deprived of employment.
Exactly sir.
Sir,
ଖାଲି ଇଞ୍ଜିନିୟରିଂ ଗ୍ରାଜୁଏଟ୍ କରିଦେଲେ ହବନି, we have to see how many people are getting in that scale.
କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତା ତ ତଦନ୍ତ ସାପେକ୍ଷ।
And more important କି,
ଆମେ ଏଇ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ସାର୍ ଆପଣଙ୍କ ଠାରୁ ଯେ ଏଇ ଦୁର୍ଘଟଣାକୁ ଏଡ଼ାଯାଇ ପାରିଥାନ୍ତା କି, କିଛି ସ୍କୋପ୍ ଥିଲା କି, କ'ଣ କରାଯାଇ ପାରିଥିଲେ ଏହା ହେଇନଥାନ୍ତା?
ଓ sure, ହଁ, ୟେସ୍, ହଁ, ଖାଲି ହଁ, ୟେସ୍। ଆପଣ ଦେଖନ୍ତୁ, ଜଣେ ଲୋକ ଏଜୁକେଟେଡ୍ ହେଇଗଲା ବୋଲିକି ଯେ she will more safety minded ନୁହେଁ। କୌଣସି ଜାଗାରେ ଦେଖାଯାଏନି ମୁଁ I more educated, gold medal, I more safety minded. It's a question of attitude. ସେ ଆଟିଚ୍ୟୁଡଟାକୁ ରେଲୱେରେ କଲ୍ଟିଭେଟ୍ କରିବାକୁ ପଡ଼ିବ, ନହେଲେ ଅସୁବିଧା ହେବ। ଖାଲି ଏଜୁକେଟେଡ୍ ଲୋକ ନେଇଗଲେ ଆୱାରନେସଟା ପୁରା ନୁହେଁ। All educated people are not aware like this. ତାଙ୍କର ମିନିମମ୍ କ୍ୱାଲିଫିକେସନ୍ ଥିବା ଦରକାର। They should positive attitude. Attitude totally different. ଏଠି ସେଫ୍ଟି ମାଇଣ୍ଡେଡ୍ ନହେଲେ ଏମିତି ଆକ୍ସିଡେଣ୍ଟ ହେବ। ଏଇ ଯେଉଁ ଆକ୍ସିଡେଣ୍ଟ ହେଇଛି, ମୁଁ ବାରମ୍ବାର କହୁଛି, ଏଠି fail unsafe condition, that is wrong. Fail safe ହେଇଥିଲେ ଏଟା ଆମେ ତାକୁ ପାଇଲଟ କରି ଟ୍ରେନ୍ ଆଣିପାରିଥାନ୍ତୁ। It appears to be equipment failure, but how the engineer by in-house manipulation or outside interference, ଆପଣ ତାକୁ decide, that can be known after the inquiry. ଆଉ after inquiry ଏଠି କିଛି କହି ହେବନି ବର୍ତ୍ତମାନ।
We may give our opinion about it, but cannot be binding. କାହିଁକି ଏଇ ଯେଉଁ କହିଲେ ଆପଣମାନେ ଯେ ସିବିଆଇ କେସ୍ କରିବ, ଆମ ନର୍ମାଲ ଯେଉଁ ଆକ୍ସିଡେଣ୍ଟ ହୁଏ, ରେଲୱେ ଆକ୍ସିଡେଣ୍ଟ ହୁଏ, ଯଦି ପାସେଞ୍ଜର ଟ୍ରେନ୍ ଆକ୍ସିଡେଣ୍ଟ ହୁଏ, ଯେଉଁଠି ହ୍ୟୁମାନ୍ ଲସ୍ ହୁଏ, ସିଆର୍ଏସ୍ ଏନକ୍ୱାରି କରନ୍ତି, ପୋଲିସ ସୁମୋଟୋ ବି କେସ୍ କରେ। ବେଳେବେଳେ ମୁଁ ଗୋଟେ ଅନେକ ଏନକ୍ୱାରି ଆଟେଣ୍ଡ କରିଛି, ପୋଲିସ ମୋତେ ଡାକନ୍ତି ସେମାନେ, ମୁଁ ଯାଏ ସେଠି, ସେମାନେ ଆମର ଓପିନିଅନ୍ ନିଅନ୍ତି, ଏଇଟା କେମିତି ହେଇଥିଲା କୁହନ୍ତୁ, ହେଲ୍ପ ଅସ୍ ଇନ୍ ଏନକ୍ୱାରି। ବେଳେବେଳେ ପୋଲିସ ବି ତାକୁ ଭଲ ଭଲ ଏଭିଡେନ୍ସ ନେଇକି ଆସନ୍ତି, which is not in our side. ଯେହେତୁ police is doing suo motu enquiry, why not CBI? CBI can do it if some recommended by the railway.
Okay sir.
They can, no problem about it.
ଶ୍ରୀଯୁକ୍ତ ରଥ, ଯେ ପ୍ରକୃତରେ ଏକା ସମୟରେ ଯେତେବେଳେ ଦୁଇ ଦୁଇଟି ତଦନ୍ତ ହେବ, ସିବିଆଇ ତଦନ୍ତ କରିବ ଏବଂ ରେଲୱେ ସେଫ୍ଟି କମିଶନର ମଧ୍ୟ ତଦନ୍ତ କରିବେ, ଇଏ ତଦନ୍ତ କୋଉଠି ନା କୋଉଠି ବାଟବଣା ହେବାର ଆଶଙ୍କା ରହୁନି ତ, ଯେତେବେଳେ ଦୁଇ ଦୁଇଟି ତଦନ୍ତକାରୀ ସଂସ୍ଥା ତଦନ୍ତ କରିବେ?
And is welcome.
ଆପଣ କ'ଣ ମୋତେ ପଚାରୁଛନ୍ତି?
ଆଜ୍ଞା, ଶ୍ରୀଯୁକ୍ତ ରଥ।
ହ୍ୟାଲୋ।
ଆଜ୍ଞା, ମୁଁ ଆପଣଙ୍କୁ ହିଁ ପଚାରୁଛି ସାର୍। ଶ୍ରୀଯୁକ୍ତ ରଥ।
ହ୍ୟାଲୋ। ହଁ, ନାଇଁ, ସିବିଆଇ ମୁଁ ଆପଣଙ୍କୁ ପ୍ରଥମ, ହଁ, ମୁଁ ପ୍ରଥମରେ କହିଥିଲି ସିବିଆଇର ପଦକ୍ଷେପ ଗୋଟେ ଜନମାନସ ଆଉ ଦୁଇ ଜଣ ଯାକ ଅଥରିଟି, ସାମ୍ବାଦିକ ମହୋଦୟ ଅଛନ୍ତି, ମାନେ ଗଣମାଧ୍ୟମ ପ୍ରତିନିଧି ଏବଂ ରେଲୱେ ଅଥରିଟି, ଏମାନଙ୍କୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଦେବ ଯେ ଏଇଟା ନିରପେକ୍ଷ ଭାବରେ ତଦନ୍ତ ହେଉଛି, government is serious about it. କିନ୍ତୁ କଥା ହେଉଛି ଯାନ୍ତ୍ରିକ ତ୍ରୁଟି ଯେଉଁଟାକି ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛେ, ଯେଉଁଟାର ସମ୍ଭାବନା ସବୁଠୁ ଅଧିକ, ସେ କ୍ଷେତ୍ରରେ କମିଶନର ରେଲୱେ ସେଫ୍ଟି ବା ତାଙ୍କର ଯେଉଁ ଏଜେନ୍ସି ରେଲୱେର, ସେମାନଙ୍କର ଯାଞ୍ଚ ରିପୋର୍ଟ, ସେମାନଙ୍କର ଓପିନିଅନ୍ ବେଶୀ ଭ୍ୟାଲିଡ଼ ରହିବ, ବେଶୀ ପ୍ରଭାବୀ ରହିବ। ଇଏ କେସ୍ରେ ସାବୋଟେଜ୍ ବା ଆଉଟସାଇଡ୍ ଇଣ୍ଟରଫିୟରେନ୍ସର ସମ୍ଭାବନା କମ୍। ଇଏ ସକାଶରେ ମୁଁ ଯାହା ଯେତେ ଦୂର ମୋର ଅଭିଜ୍ଞତାରୁ ମୁଁ କହିବି, ଇଏ କେସ୍ରେ ଯାନ୍ତ୍ରିକ ତ୍ରୁଟି ହ୍ୟୁମ୍ୟାନ୍ ନେଗ୍ଲିଜେନ୍ସରୁ ହେଇପାରେ, ମେକାନିକାଲ ଫେଲିଓର ହେଇପାରେ ବା ଅକ୍ଷମ ଲୋକଙ୍କର ସେ ଜାଗାରେ ଡିପ୍ଲୟମେଣ୍ଟ ରହିବା ଦ୍ୱାରା ଆପ୍ରିସିଏସନ୍ ନ ହେଇପାରେ, ଯାହାଦ୍ୱାରା କି ଘଟଣା ଘଟିତ ହେଇପାରେ।
ଏକ୍ଜାକ୍ଟଲି ଏଇ କଥାଟା ହିଁ ଜାଣିବାକୁ।
ଲୋକ ପାଇଲଟର ବୟାନ ଆଉ ଗାର୍ଡ଼ର ବୟାନ, ଏ ଯେଉଁଗୁଡ଼ିକ ପ୍ରକାଶିତ ହେଉଛି, ସେମାନଙ୍କ ଷ୍ଟେଟମେଣ୍ଟକୁ ନେଇ ଇକ୍ୱିପମେଣ୍ଟର କଣ୍ଡିସନ, ଗ୍ରାଉଣ୍ଡ ରିଅଲିଟିର ପୋଜିସନ୍ ଦେଖିକିରି ଗୋଟେ କନକ୍ଲୁଜନ ଉପରେ ପହଞ୍ଚିବା ଦରକାର।
ଓକେ,
ତେଣୁ ଏତେ ଶୀଘ୍ର ୟା ଉପରେ ଓପିନିଅନ୍ ଦେବା ସମ୍ଭବ ହେବନି, ଯଦ୍ୟପି କି ଏ ଯାନ୍ତ୍ରିକ ତ୍ରୁଟିରୁ ସମ୍ଭାବନା ଅତ୍ୟନ୍ତ ଅଧିକ।
ତ ସିବିଆଇ ଆକ୍ସନ ମୋଡକୁ ଆସିଲାଣି ଏବଂ ବିଭିନ୍ନ ଦିଗକୁ ନେଇକି ସିବିଆଇ ନିଶ୍ଚିତ ଭାବରେ
ଆଉ ଯାହା ତକ୍ ଯଦି ଇଏ ଆଉଟସାଇଡ୍ ଇଣ୍ଟରଫିୟରେନ୍ସ ହେଇନଥିବ।
ହେଇଥିବ, ତାହେଲେ ନିଶ୍ଚିତ ଭାବରେ ସିବିଆଇ ସେଥିରେ ଖୋଲତାଡ଼ କରିବ ଏବଂ ସିବିଆଇ ତଦନ୍ତରେ ନିଶ୍ଚିତ ଭାବରେ ତାହା ସାମ୍ନାକୁ ଆସିପାରିବାର ବହୁତ ସ୍କୋପ୍ ବା ସୁଯୋଗ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରୀଶଙ୍କର ରଥ, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।